ଚିହ୍ନଟ ହେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମି। ରାଜ୍ୟ ଭିତରେ ଏବଂ ବାହାରେ ଥିବା ଜଗନ୍ନାଥ ଜମିକୁ ଅଧୀନକୁ ନେବେ ସରକାର। ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏ ନିଷ୍ପତ୍ତି ହେଇଛି। ଦର୍ଶକ ବନ୍ଧୁ, ପାଖାପାଖି 36,000 ଏକର ଜମିରୁ 25ରୁ 26% ଜମି ଦଖଲରେ ଏବେ ବି ରହିଛି। ଲମ୍ବା ସମୟ ଧରି ରହୁଥିବା ଲୋକମାନଙ୍କୁ ଜମି ସେଟଲମେଣ୍ଟରେ ଦିଆଯିବ। ଏହା ଜରିଆରେ ମହାପ୍ରଭୁଙ୍କ ପାଇଁ ଗୋଟେ ବଡ଼ କର୍ପସ ଫଣ୍ଡ ଗଠନ କରାଯାଇପାରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ବଡ଼ ସୂଚନା ହେଉଛି ଯେ ଜଗନ୍ନାଥଙ୍କର ଜମି ଦଖଲରେ ବର୍ତ୍ତମାନ ରହିଛି ରାଜ୍ୟ ଏବଂ ରାଜ୍ୟ ବାହାରେ, ତାକୁ ସରକାର ନିଜ ଅଧୀନକୁ ଦେବେ, ଯାହାଫଳରେ ଗୋଟେ ବଡ଼ କର୍ପସ ଫଣ୍ଡ ଗଠନ ହୋଇପାରିବ। ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏ ନିଷ୍ପତ୍ତି ସାମ୍ନାକୁ ଆସିଛି। ପାଖାପାଖି 36,000 ଏକର ଜମିରୁ 25ରୁ 26% ଜମି ଦଖଲରେ ଅଛି। କିନ୍ତୁ ଯେଉଁମାନେ ଲମ୍ବା ସମୟ ଧରି ଏଠି ରହୁଛନ୍ତି, ସେ ଲୋକମାନଙ୍କୁ ଜମି ସେଟଲମେଣ୍ଟରେ ଦିଆଯିବ, ଏ ସୂଚନା ବି ସାମ୍ନାକୁ ଆସିଛି। ତ ଏହା ଜରିଆରେ ମହାପ୍ରଭୁଙ୍କ ପାଇଁ ଗୋଟେ ବଡ଼ କର୍ପସ ଫଣ୍ଡର ଗଠନ କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ଶ୍ରୀ ଜଗନ୍ନାଥଙ୍କର ଯୋଉ ଲ୍ୟାଣ୍ଡେଡ୍ ପ୍ରପର୍ଟି ଅଛି, ତାର ଯୋଉ ୟୁନିଫର୍ମ ସେଟଲମେଣ୍ଟ ପଲିସି, ଯୋଉଟାକି 2003ରେ ଆରମ୍ଭ କରାଯାଇଥିଲା, ତାର ଆଉ ଟିକେ ତ୍ୱରିତ କାର୍ଯ୍ୟାନ୍ୱୟନ ପାଇଁ ସେ ପଲିସିରେ ଅନେକ ଗୁଡ଼ିଏ ପରିବର୍ତ୍ତନର ଆବଶ୍ୟକତା ଥିଲା। ସେଥିପାଇଁ ଏ ଭିତରେ ପାଖାପାଖି 5ରୁ 6 ଥର ବିଭିନ୍ନ ଏକ୍ସପର୍ଟସ ଏବଂ ବିଭାଗର ସମସ୍ତ ଅଧିକାରୀ, ମନ୍ଦିରର ଚିଫ୍ ଆଡମିନିଷ୍ଟ୍ରେଟର ଆଉ ପ୍ରମୁଖ ଅଫିସରମାନେ, ଲ କମିଶନର ସଦସ୍ୟମାନେ, ସମସ୍ତଙ୍କୁ ନେଇକି ପାଖାପାଖି ଆ ପୂର୍ବରୁ 5 ରାଉଣ୍ଡରେ ଆଲୋଚନା ହେଇସାରିଥିଲା। ଆଜି ଗୋଟିଏ ଶେଷ ପର୍ଯ୍ୟାୟର ଆଲୋଚନା ପ୍ରାୟତଃ କହିଲେ ଅତ୍ୟୁକ୍ତି ହେବନି ହେଇକି ଗୋଟେ ନିର୍ଯାସ ବାହାରିଛି, ଯୋଉଥିରେ କି ସମ୍ପୂର୍ଣ୍ଣ ରୂପେ ଯୋଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମି ଯୋଉଗୁଡ଼ିକ ବିଭିନ୍ନ ଜାଗାରେ ଲୋକମାନେ ଏନକ୍ରୋଚ କରିକି ରଖିଛନ୍ତି, ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ, ତାର ସେଟଲମେଣ୍ଟ କରିବା ପାଇଁ, ତାଙ୍କ ନାଁରେ ସେଟଲମେଣ୍ଟ ହବ, ସେଥିପାଇଁ ସେ ଦୃଷ୍ଟିକୋଣରୁ କ'ଣ ନୀତିଗତ ନିଷ୍ପତ୍ତି ହବ, ତାର ଆଜି ବିଶଦ ଆଲୋଚନା ହେଇକି ଗୋଟେ ତାର ଫାଇନାଲ ରୂପରେଖ ଗୋଟେ ପ୍ରସ୍ତୁତ ହେଇଛି ଏବଂ ଆମେ ଭାବୁଛୁ ବହୁତ ଶୀଘ୍ର ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର କ୍ୟାବିନେଟର ଅନୁମୋଦନ ପାଇଁ ଆମେ ସେ କଥାକୁ ନେବା ପାଇଁ ଗୋଟେ ସ୍ଥିତି ତିଆରି ହେବ। ଥରେ ସେ କଥା ହେଲା ପରେ ମହାପ୍ରଭୁଙ୍କର ଯୋଉ ଓଡ଼ିଶା ସାରା ଏବଂ ଓଡ଼ିଶା ବାହାରେ ବି ଯୋଉ ଯୋଉ ଜାଗାରେ ସବୁ ଜମି ଯୋଉଗୁଡ଼ିକ ଏନକ୍ରୋଚ ହେଇକି ଅଛି, ସେ ଜମି ଗୁଡ଼ିକ ଯୋଉଗୁଡ଼ିକ ଏନକ୍ରୋଚ ହେଇନି, ତାକୁ ଠାକୁରଙ୍କର ଦଖଲକୁ ସେଗୁଡାକୁ ଆମେ ଆଣିବୁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତ ଇଏ ପ୍ରତିକ୍ରିୟା ମନ୍ତ୍ରୀଙ୍କର ଆପଣ ଶୁଣୁଥିଲେ। ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ବହୁତ ବଡ଼ ନିଷ୍ପତ୍ତି, କାରଣ ଆମେ ସମସ୍ତେ ଜାଣନ୍ତି ଯେ ଜଗନ୍ନାଥଙ୍କର ଜମି ରାଜ୍ୟରେ, ରାଜ୍ୟ ବାହାରେ ଯୋଉ ଯୋଉ ଜାଗାରେ ଅଛି, ଅନେକ ଗୁଡ଼ିଏ ଦଖଲରେ ଅଛି, ଅନେକ ଗୁଡ଼ିଏ ଲୋକ ବସବାସ ବି କରୁଛନ୍ତି। ରାଜ୍ୟ ସରକାର କହୁଛନ୍ତି ଯେ ସେଟଲମେଣ୍ଟରେ ଆମେ ସେମାନଙ୍କୁ ଜମି ଦେବୁ, କିନ୍ତୁ ଏ ଜମି ଗୁଡାକ ସରକାର ନିଜ ଦଖଲକୁ ଆଣିବେ। ବଡ଼ କର୍ପସ ଫଣ୍ଡ ଗଠନର ଗୋଟେ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଦେଖନ୍ତୁ ସୁନନ୍ଦନ, ଆପଣ ଯୋଉ କଥା ପୁରା ତମାମ ଯୋଉ ସୂଚନା ଆପଣ ଦେଲେ ଏବଂ ତା ସହିତ ମନ୍ତ୍ରୀ ମଧ୍ୟ ଯୋଉ କଥା କହୁଥିଲେ ଯେ ରାଜ୍ୟରେ ଏବଂ ରାଜ୍ୟ ବାହାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 36,000 ଏକରରୁ ଅଧିକ ଜାଗା ବିଭିନ୍ନ ଆଡେ ପଡି ରହିଛି। ଏକଥା ଆପଣ ମଧ୍ୟ ଶୁଣିଥିବେ ଯେ ରାଜ୍ୟ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କ ଅନେକ ଜାଗାକୁ ବେଆଇନ ଭାବରେ ଜବରଦଖଲ ମଧ୍ୟ କିଛି ଜାଗାରେ କରାଯାଉଛି ଏବଂ ତା ସହିତ ବର୍ଷ ବର୍ଷ ଧରି ଏଇ ଯୋଉ ମହାପ୍ରଭୁଙ୍କ ଜମିର କିଏ ଖଜଣା ଦଉନାହାନ୍ତି କିମ୍ବା ସେ ଜମି କାହା ପାଖରେ ଅଛି ତା ମଧ୍ୟ ଚିହ୍ନଟ ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଏବଂ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଯୋଉ ବୈଠକ ବସିଥିଲା ଏବଂ ଆଇନ ମନ୍ତ୍ରୀ କହୁଥିଲେ ଇଏ ହଉଛି ଗୋଟେ ଶେଷ ବୈଠକ ବୋଲି କୁହାଯାଉଛି। ହୁଏତ ଏଇ ବୈଠକରେ ଏଭଳି ଏକ ନିଷ୍ପତ୍ତି ହୋଇଛି। ଆମେ ଦେଖିଥିଲୁ ଜଷ୍ଟିସ ବିଶ୍ୱନାଥ ରଥ ମଧ୍ୟ ଥିଲେ ଏବଂ ତାଙ୍କ ସହିତ ଲ ଡିପାର୍ଟମେଣ୍ଟର ବହୁ ଅଭିଜ୍ଞ ଅଧିକାରୀ ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏଇ ଯୋଉ ବୈଠକଟି ହେଇଥିଲା, ଏଇ ବୈଠକରେ ଯୋଉ ରାଜ୍ୟ ଏବଂ ରାଜ୍ୟ ବାହାରେ 36,000 ଏକର ଜାଗା ବିଭିନ୍ନ ଜାଗାରେ ପଡି ରହିଛି, ତାକୁ କିଭଳି ଭାବରେ ରାଜ୍ୟ ସରକାର ନିଜ ଅଧୀନକୁ ଫେରାଇ ଆଣିବେ, ଅର୍ଥାତ୍ ମହାପ୍ରଭୁଙ୍କ ନିଜ ଅଧୀନକୁ କେମିତି ସେ ଜମି ଆସିବ, ସେଥିପାଇଁ ପ୍ରଚେଷ୍ଟା କରିଛନ୍ତି। ଏବଂ ତା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଗୋଟେ କର୍ପସ ଫଣ୍ଡ ଗଠନ କରାଯିବ ଏବଂ ଯୋଉ 25%ରୁ 20ରୁ 25
ନାଇଁ, ଜଷ୍ଟିସ ରଥ ଯେହେତୁ ସେଠି ଥିଲେ ଏବଂ ଓକିଲମାନେ ବି ଥିଲେ, ରଶ୍ମିରଞ୍ଜନ, ଏ ଇଙ୍ଗିତ, ଏ ପ୍ରଶ୍ନ ବି ମୁଁ ଆପଣଙ୍କୁ କରିବା ପାଇଁ ଯାଉଥିଲି ଯେ କୋଉଠି ନା କୋଉଠି ସରକାରଙ୍କ ପାଖରେ ଲିଗାଲ ଚ୍ୟାଲେଞ୍ଜେସ୍ ବି ଆକୁ ରହିବ ନେଇକିରି। ତ ଫ୍ରେମୱାର୍କ ବନେଇବା ପାଇଁ ହେଲେ ସେ ଲିଗାଲ ଫ୍ରେମୱାର୍କକୁ ବି ଦେଖିବା ପାଇଁ ପଡିବ ଯେ ଯେହେତୁ ବହୁତ ଲୋକ ବହୁତ ଦିନ ଧରି ରହି ଆସିଛନ୍ତି, ଅନେକ ଗୁଡ଼ିଏ ଦଖଲ ବି ହେଇକିରି ଅଛି, କେହି ମାଡ଼ି ବି ବସିଛନ୍ତି, ଏସବୁ ଘଟଣା ଆମେ ବିଭିନ୍ନ ସମୟରେ ସାମ୍ନାକୁ ଆଣିଛେ।
ତ କୋଉଠି ନା କୋଉଠି ଗୋଟେ ବଡ ଲିଗାଲ ଫ୍ରେମୱାର୍କ ବି ବନେଇବା ପାଇଁ ପଡିବ।
ନିହାତି ଭାବରେ। ଆପଣ ଦେଖନ୍ତୁ, ଯୋଉ ଜାଗା ଯିଏ ତାକୁ ବର୍ଷ ବର୍ଷ ଧରି ନିଜ ଅଧୀନରେ ରଖିଛି ବା ତାକୁ ଏନକ୍ରୋଚମେଣ୍ଟ କରି ରଖିଛି ବା ତାକୁ ନିଜ ଅଧୀନରେ ରଖି ଜଗନ୍ନାଥ ମହାପ୍ରଭୁଙ୍କୁ ଯୋଉଭଳି ଭାବରେ ଖଜଣା ଦେବା କଥା, ସେ ଖଜଣା ବର୍ତ୍ତମାନ ସେମାନେ ଆଉ ଦେଉନାହାନ୍ତି। ତେଣୁ ଯୋଉମାନେ ଜାଗା ଯେତେବେଳେ ବର୍ତ୍ତମାନ ଆପଣ ଦେଖିବେ, ଜାଗାର ଗୋଟେ ଏଭଳି ସମସ୍ୟା ଉପୁଜିଛି ଯେ ମହାପ୍ରଭୁଙ୍କ ଜାଗାକୁ ହେଲେ ମଧ୍ୟ ଅନେକ ଲୋକ ଯିଏ ବର୍ଷ ବର୍ଷ ଧରି ମାଡି ବସିଛନ୍ତି, ସେ ତା ବାବଦରେ ଟଙ୍କା ବା ତାର ଯୋଉ ଖଜଣା ବା ତାର ଯୋଉ ସେଟଲମେଣ୍ଟ ବାବଦରେ ଯାହା ଯାହା ଦବା କଥା ଦେୟ, ତାକୁ ମଧ୍ୟ ସେମାନେ ଦେଉନାହାନ୍ତି। ତେଣୁ ଏଇ ଜାଗାକୁ କିଭଳି ଭାବରେ ଯୋଉ ଲିଗାଲ ଆସ୍ପେକ୍ଟକୁ ଯଦି ଆମେ ବିଚାରକୁ ନେବା, କାରଣ ସେଥିପାଇଁ ଆଇନର ବାଟ ମଧ୍ୟ ରହିଛି ଏବଂ ଆଇନର ଯୋଉ ପ୍ରାବଧାନତା ରହିଛି, ତାକୁ ବିଚାର ବିମର୍ଶ କରିବା ପାଇଁ କିଛି ଲୟର ମଧ୍ୟ
ଆକୁ ନେଇକରି ସମୟ କିଛି ନିର୍ଦ୍ଧାରଣ ସରକାର କରିଛନ୍ତି କି ଯେ ଏବେଠୁ ଯଦି କାମ ଆମେ ଆରମ୍ଭ କରିବୁ, ତାହେଲେ ଆଗାମୀ କେତେ ଦିନ ଭିତରେ ୟାକୁ ସାରିବୁ, କେତେ ମାସର ସମୟ, କେତେ ବର୍ଷର ସମୟ ଆମକୁ ଲାଗିବ କି କିଛି କିଛି ଡେଡଲାଇନ ଏମିତି ଫିକ୍ସ କରାଯାଉଛି କି?
ଦେଖନ୍ତୁ ଯେ ଆଇନ ମନ୍ତ୍ରୀଙ୍କର ଯାହା ଯାହା ସୂଚନା ଥିଲା, ସେ ଆଧାର ଯଦି ଆମେ କହିବା, ତାହେଲେ ରାଜ୍ୟରେ ଏବଂ ରାଜ୍ୟ ବାହାରେ ଯଦି 36,000 ଏକର ଏବଂ ରାଜ୍ୟ ଭିତରେ 25% ତାର ଯଦି ଏତିକି ଜମି ପଡି ରହିଥାଏ ଏବଂ ତାକୁ ଯୋଉ ଜବରଦଖଲ ହେଇଛି ବା ଦଖଲ କରି ଯୋଉମାନେ ରଖିଛନ୍ତି, ସେମାନେ ଯଦି ତାର ସେଟଲମେଣ୍ଟ ହବ ଏବଂ ତା ବାବଦରେ ଯାହା ରାଜସ୍ୱ ଦେବା କଥା, ସେ ମହାପ୍ରଭୁଙ୍କ ଫଣ୍ଡକୁ ଆସିବ ବା ସେଠି କର୍ପସ ଫଣ୍ଡର ରାଶି ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଆ ପାଇଁ ଗୋଟେ ଟାଇମ ବାଉଣ୍ଡ ଯୋଉ କଥା ଆପଣ କହୁଥିଲେ, ଆମେ ମଧ୍ୟ ସେ ବାବଦରେ ଆଲୋଚନା କରୁଥିଲୁ ଯେ ଆଜିଠାରୁ ଏ ନିଷ୍ପତ୍ତି ଯଦିଓ କୁହାଯାଉଛି ଗୋଟେ ପଞ୍ଚମ ଥର ପାଇଁ ଆଲୋଚନା ହେଲା, ହୁଏତ ଆଉ ଥରେ ବି ଆଲୋଚନା ହେଇପାରେ। ତେଣୁ ଏ ସବୁ ଆଲୋଚନା ସରିବା ପରେ ଯୋଉ ଦିନଠାରୁ ତାର ଫ୍ରେମୱାର୍କ ଆରମ୍ଭ ହେଇଯିବ, ଅର୍ଥାତ୍ ସେ କାର୍ଯ୍ୟ କରିବାର କ୍ରିୟାନ୍ୱୟନ କାର୍ଯ୍ୟ ଆରମ୍ଭ ହେଇଯିବ, ସେବେଠାରୁ ଏ ପ୍ରକ୍ରିୟାକୁ କିଭଳି ଭାବରେ ତାକୁ ସମାପ୍ତ ହେବ। କାରଣ ଆପଣ ଦେଖନ୍ତୁ, ଏ ବାବଦରେ ମନ୍ତ୍ରୀ ନିର୍ଦ୍ଦିଷ୍ଟ ସମୟସୀମା କଥା
ରଶ୍ମି, ବହୁତ ବହୁତ ଧନ୍ୟବାଦ। ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.